5Tରେ ସାମିଲ ହେଲା ରଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ, ଅଞ୍ଚଳରେ ଖୁସିର ଲହରୀ। 5Tରେ ଯୋଡ଼ି ହେଲା ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ। ଆଜି ପ୍ରାରମ୍ଭିକ ଆଲୋଚନା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ ଓଡ଼ିଶା ସରକାରଙ୍କର 5T ଜରିଆରେ ସ୍କୁଲ ରୂପାନ୍ତର ଯୋଜନାରେ ସାମିଲ ହୋଇଛି, ଯାହାଫଳରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମାଞ୍ଚଳର ଶିକ୍ଷା ଅନୁଷ୍ଠାନକୁ ସରକାର ଦୃଷ୍ଟି ଦେଇ ଆଧୁନିକ ଭାବେ ରୂପାନ୍ତରିତ ଯୋଜନାକୁ ଅଞ୍ଚଳରେ ସ୍ୱାଗତ କରିଛନ୍ତି ଜନସାଧାରଣ। ରଣମାଲ ସ୍କୁଲ 1988 ମସିହାରେ ଆରମ୍ଭ ହୋଇଥିଲା। ଗାଁର ଗୋନ୍ତିଆ ମୋହନ ବାଗ, ଭୁସିଗୁଡ଼ା ଗାଁର ସନ୍ତୋଷ କୁମାର ବେହେରା ତଥା କମିଟିରେ ସ୍ୱର୍ଗତ ତ୍ରିନାଥ ପାଣିଗ୍ରାହୀ, ସ୍ୱର୍ଗତ ମୁକେଶ୍ୱର ନାଗ, ସ୍ୱର୍ଗତ ଉଗ୍ରେ ନାୟକ, ସ୍ୱର୍ଗତ ଗୌରୀଶଙ୍କର ପୂଜାରୀ, ସ୍ୱର୍ଗତ ତରୁଣ ସାହୁ, ସ୍ୱର୍ଗତ ଗଙ୍ଗାଧର ସାହୁ, ଲମ୍ବୋଦର ସାହୁ, ମଧୁସୂଦନ ହୋତା ଭଳି ଅନେକ ପ୍ରତିଭାବାନ ବ୍ୟକ୍ତି ରହି ସ୍କୁଲର ପରିଚାଳନା କମିଟିରେ ରହି ସୁନ୍ଦର ଭାବରେ ପରିଚାଳନା କରିଆସିଛନ୍ତି। ଏଥିମଧ୍ୟରେ 1992 ପ୍ରଥମ ବ୍ୟାଚ୍ ଅଧ୍ୟୟନ କରିଥିବା ବେଳେ 32 ବ୍ୟାଚ୍ ଛାତ୍ରଛାତ୍ରୀମାନେ ପାଠପଢ଼ି ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥାରେ ପଦପଦବୀରେ ରହିଥିବା ବେଳେ ଅନେକ ରାଜନୈତିକ, ବ୍ୟବସାୟୀ ସ୍ତରରେ ଆଗଭର ଅଛନ୍ତି। ବର୍ତ୍ତମାନ କେତେ ବର୍ଷ ଧରି ଦଶମ ବୋର୍ଡ ପରୀକ୍ଷାରେ ଅଧିକ ନମ୍ବର ରଖି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଥିବା ବେଳେ ପରୀକ୍ଷା ଫଳ 100% ରହୁଛି। ବୁଧବାର ଶିକ୍ଷକ, କର୍ମଚାରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ଜନପ୍ରତିନିଧି ଓ ବ୍ଲକ ପ୍ରଶାସନଙ୍କୁ ନେଇ ଏକ ବୈଠକ ହୋଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ବିଆରସିସି ଟିକେ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ, ରଣମାଲ ସରପଞ୍ଚ ପ୍ରତିନିଧି ସୁଧୀର କୁମାର ପଣ୍ଡା, ସମିତି ସଭ୍ୟା ପ୍ରତିନିଧି ଶିବଶଙ୍କର ବାଗ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।